ବଲାଙ୍ଗୀର ମୁରିବାହାଲ ବ୍ଲକ ଡଙ୍ଗରପଡ଼ା ପଞ୍ଚାୟତ ସାଲେପଡ଼ା ଗାଁ। ଏହି ଗାଁରେ ରୁହନ୍ତି ପ୍ରାୟ 20ଟି ଘର ଲୁହୁରା ବା କମାର ପରିବାର। ପୂର୍ବପୁରୁଷ ଅମଳରୁ ନିଜ ବେଉସା ଅନୁସାରେ ଲୁହାରେ ତିଆରି ଟାଙ୍ଗିଆ, ବାରିଶି, ଦା, କଟୁରୀ, ପନିକି, ହେମଦସ୍ତା ଆଦି ବିଭିନ୍ନ ଜିନିଷ ତିଆରି କରି ଜୀବନ ଜୀବିକା ଚଳାଇ ଆସୁଛନ୍ତି। ଭଳିକି ଭଳି ଘରକରଣା ସାମଗ୍ରୀ ତିଆରି କରିବାରେ ଏମାନେ ବେଶ୍ ସିଦ୍ଧହସ୍ତ। ହେଲେ ଏମାନଙ୍କ ବୃତ୍ତି ଏବେ ସଙ୍କଟରେ, କାରଣ ବର୍ତ୍ତମାନ ଯୁଗରେ ଏସବୁ ଜିନିଷର ଚାହିଦା କମି ଆସିଲାଣି। ବଜାରରେ ମେସିନ୍ ତିଆରି ଲୁହା ଜିନିଷ, ଭଳିକି ଭଳି ଷ୍ଟିଲର ସାମଗ୍ରୀ ମିଳୁଛି। ଅନ୍ୟପଟେ ଲୁହାକୁ ବିଭିନ୍ନ ସାମଗ୍ରୀର ରୂପ ଦେବା ପାଇଁ ଏହାକୁ ତରଳାଇବାକୁ ହୁଏ, ଯେଉଁଥିପାଇଁ ଲୁହୁରାମାନଙ୍କୁ ଦରକାର ହୁଏ କୋଇଲା। ତେବେ ତାହା ମଧ୍ୟ ମିଳୁନାହିଁ। ଏଭଳି ଅନେକ ସମସ୍ୟା ଭିତରେ ଜୀବନ ବିତାଉଛନ୍ତି ଏମାନେ।
ମୁଁ ଏଇଟା 65 ସାଲ ଆଜ୍ଞା ଶାଲ କାମଟା କରୁଛେଁ। ଏ ସବୁ ଏନ୍ତା କିଛି ରୋଜଗାର ତ ଏଇଛନ ସବୁ ରେଟ୍ ଦାମ ସବୁ ବଢ଼ିଗଲା। ଲୁହା ଲେସ୍କି ବି 65 ଟଙ୍କା କେଜି ହେଲା, ଆଉ କଲା ଅଙ୍ଗୁରା ବି ଟିକେ, କୋଇଲା ପତର ବି ଟିକେ ମହେଙ୍ଗା ବେଶୀ ହେଇଗଲା। ଏଥିରେ ପରିଶ୍ରମ ବେଶୀ ଲାଗୁଛି, ଟିକେ ଦାମକୁ ଟିକେ ନେଇପାରୁଛି। ଆରେ କିଛି ଆରୁ କିଛି କମ୍ ବି ସରକାର କିଛି ସହଯୋଗ ଆମକୁ ପାଇପାରବାର ନାହିଁ। ଏଥିରେ ଟଇଆ, ବାରେଜ, ଇଲା, କର୍ରି, ପସନା, ତୁମର ଏ ଟୁ ଜେଡ୍ କର୍ରି, ଛୁରୀ ସବୁ ତିଆରି ହେଉଛି ଆଜ୍ଞା। ମଜୁରୀ ବି କିଛି ନି ପଡ଼େ, ହେନ୍ତା କରିକି ଆମର କର୍ମ ଧର୍ମ କରି ସେ କର୍ମଟା ଚାଲୁଛେ। ହେନ୍ତା ଛାଇଁ ତଲକେ ଟିକେ ଛାଇଁରେ କାଙ୍କର କାମ ଟିକେ କରିପାରସୁଁ। ଆରୁ ସକାଳୁ 6-7 ବଜେ ତକ, ଆରୁ ସନ୍ଧ୍ୟା ଆଡ଼କେ 2-3 ବଜେ, ଏନ୍ତା 2-3 ଘଣ୍ଟା ଲାଗେ କରସୁଁ। ଆମକେ ଟିକେ ଶାଲ ଘର ଟିକେ ମିଲୁନାହିଁ। ଆମକେ ସରକାର ଯଦି ସୁଯୋଗ ଦଉଛେ ବୋଲେ ଆମେ ବେଶୀ ଟିକେ ଅସୁବିଧାରେ ଅଛୁ। ଗଛ ଛାଇଁ ତଲ ମାନକେ ଆରୁ କାମ କରି କରି ଆମେ ହାରିଗଲୁନ। ଛାଇଁ ତଲ ହେଲେ ଆମେ ଟିକେ ସୁବିଧାରେ ରହିପାରିକି ସେ କାମଟା କରିପାରମୁ।
ଆମକେ ବେଶୀ ମେହନତ ଲାଗୁଛି ଆଜ୍ଞା। ଏଥି କେତେ କେତେ ସୁଯୋଗ ପଇସା ପତ୍ର ମିଲତା ବୋଲେ ଟିକେ ଚଲି ପାରତୁଙ୍ଗା ବୋଲି ମନେ ଭାବୁଛୁ। ଖୁବ୍ ମେହନତ ନେ ନା, ଖୁବ୍ ଅସୁବିଧା ତ ହଉଛି ଆଜ୍ଞା। କେତେ କଲା କୁଲିଆ ଘିନବ, କେତେ ସାମାନ ଘିନବ, ଲୁହା ଘିନବ, କେତେ ଶାଗ ସବଜି ଘିନବ, ଖୁବ୍ ଅସୁବିଧା ହଉଛି। କେତେ କେତେ ଆମକୁ ସହଯୋଗ ହେଲେ ଆଜ୍ଞା, ଆମର ସରକାର ସହଯୋଗ ହେଲେ ନିହାତି। ଗରିବ ଆମର ଖେତ ନି, ଜମିନ ନି, ବାଡ଼ି ନି, କିଛି ନି, ରହିବାର ଲାଗି ଜାଗା ନି, ଇଥି ରାସ୍ତାରେ ରହୁ ବିକ୍ରି ବାଟି ହଉଛେ ନି, କିଛି ନି, ଚଲି ନି ପାରୁଛୁଁ। ଟିକେ ଅବସ୍ଥାରେ ବେଶୀ ପଡ଼ିଯାଇଛୁଁ, ଚଲି ନି ପାରୁଛୁଁ। ଆମକେ ଟିକେ ସରକାର ଟିକେ ସହଯୋଗ କରନ୍ତୁ ଆଜ୍ଞା। ଆମେ ସକାଳୁ ଅଛୁ ଯେ ଆଜ୍ଞା, ଖରା କଲେ କାମ କରି ନି ପାରବାର୍, ବସବାର୍ ଲାଗି ଶୀତ ଲାଗ ନେଇ, ବର୍ଷା ହେଲେ ଘରକେ ପଲେଇ ଯାଉଛୁଁ। ଆର୍ କାଣା ଚଲି ପାରମୁ, ଆର୍ ଉପରକେ ଟିକେ ହେଇପାରମୁ? ସରକାର ଆମକେ ଟିକେ ସାହାଯ୍ୟ କରତେ। ଆମକୁ କେନ୍ ଋଣ ବାଡ଼ି କିଛି ନି ସାହାଯ୍ୟ କରିପାରବା। ଜମିନ ବାଡ଼ି ଥିଲା ଲୋକ ଆଜ୍ଞା ସାହାଯ୍ୟ ହଉଛେ, ଆମକେ ଗରିବ ଦୁଃଖୀ ସାହାଯ୍ୟ ନାଇଁ, ଆମର ରହିବା ଲାଗି ଜାଗା ନି ପରେ ବୋଲୁଛୁ ଆଜ୍ଞା। ହଁ, ଆମକେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା।
ଏହି ଲୁହୁରା କାରିଗରମାନେ ଅତୀତର ସୁନ୍ଦର କଳାକୁ ବଞ୍ଚାଇ ରଖିବା ସହ ନିଜ ପରିବାର ପୋଷିବାର ବାଟରେ ଅଛନ୍ତି। ହେଲେ ପରିବର୍ତ୍ତିତ ପରିସ୍ଥିତି ସେମାନଙ୍କୁ ସମସ୍ୟାରେ ପକାଇ ଦେଇଛି। ଅନ୍ୟ କ୍ଷେତ୍ର ଭଳି ଯଦି ସରକାର ଏମାନଙ୍କୁ ନୂଆ ପ୍ରକାରର ତାଲିମ ଦେଇ ସେମାନଙ୍କ ପାଇଁ ବଜାର ବ୍ୟବସ୍ଥା କରନ୍ତେ, ତେବେ ଏହି ଲୁହୁରା ସମ୍ପ୍ରଦାୟର ଜୀବନ ଜୀବିକା ଉପରୁ ସଙ୍କଟ ଦୂର ହୋଇପାରନ୍ତା। ଅବଶ୍ୟ ଆମେ ଏ ବିଷୟରେ ମୁରିବାହାଲ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଥିଲେ କି ଓଡ଼ିଶା ଜୀବିକା ମିଶନରେ ଯେଉଁ ସବୁ ସରକାରୀ ପ୍ରୋତ୍ସାହନ ଅଛି, ସେହି ଯୋଜନାରେ ଏମାନଙ୍କୁ ସାମିଲ କରିବା ସହ ଲୁହାଶାଳ ତିଆରି କରିବାର ବ୍ୟବସ୍ଥା କରାଯିବ।
ଦେଖୁନ୍, ଏମାନେ ହଜାର ହଜାର ବର୍ଷ ପରେ ଏଇ ଗାଁରେ ବସତି ସ୍ଥାପନ କରିଛନ୍। ଏମାନେ ତାଙ୍କର ମୁଖ୍ୟ କାମ ହେଉଛି ଲୁହାକେ ନେଇକରି ବିଭିନ୍ନ ମାନେ ସାମଗ୍ରୀ, ମାନେ ଚାଷ ଉପକରଣ ସାମଗ୍ରୀ ବନାସନ୍। ଆଜି ଦେଖୁନ୍, ଟେକ୍ନିକାଲି ଯୁଗରେ ଏମାନଙ୍କର ଯେନ୍ ସ୍ଥିତି ବିଗିଡ଼ବାର ଲାଗି ଯାଉଛି, ଏମାନଙ୍କର ଭିତରେ ଆର୍ଥିକ ସ୍ଥିତି ଠିକ୍ ନାଇଁନ, ଏମାନଙ୍କର ଜମି ପଟା ନାଇଁନ, ଘରଡିହି ନାଇଁନ। ଆଜି ଦେଖୁନ୍, ଗଛ ତଲେ ଏମାନେ ତାଙ୍କର ଲୁହୁରା କାମ କରୁଛନ୍। ସେମାନଙ୍କର ଯଦି ସରକାର, ଓଡ଼ିଶା ସରକାର ଯଦି ଚାହେଁତେ, ସେମାନଙ୍କୁ ସରକାର ତରଫରୁ ତାଲିମ ପ୍ରଦାନ କରିକରି ଏମାନଙ୍କୁ ବ୍ୟବସ୍ଥା କଲେ ଏମାନଙ୍କର ପେଟ ପାଟଣା ଚଲତା। ନହେଲେ ଆଗାମୀ ଦିନରେ ଇ ଯେନ୍ ଲୁହୁରା ବଂଶ ଯେନ୍ ଅଛେ, ଏମାନେ ଏଇ ଦେଶରୁ ନିଶ୍ଚିହ୍ନ ହେଇଯିବେ। ଆଉ ଏମାନେ ତାଙ୍କର ଅନ୍ୟ କୌଣସି କାମ ନେଇ କରିପାରନ୍, ନେଇ କରିପାରିଲେ ଏମାନଙ୍କର ପେଟ ପାଟଣା ଖତମ ହେଇଯିବା ବୋଲିକିରି ମୁଁ ଭାବୁଛେଁ।
ଓଡ଼ିଶା ଜୀବିକା ମିଶନ ତରଫରୁ ନିଶ୍ଚିତ ଭାବେ ତାଙ୍କର ଥଇଥାନ ପାଇଁ, ତାଙ୍କର ମାନେ ଆର୍ଥିକ ବିକାଶ ଲାଗି ପଦକ୍ଷେପ ନିଆଯିବ। ଯେହେତୁ ଏଇଟା ଆମର ଦୃଷ୍ଟି ଆକର୍ଷଣ ହେଇଛି, ନିଶ୍ଚିତ ଭାବେ ଆମେ ତାର ଉପରେ ପଦକ୍ଷେପ ନେଇକରି ତାଙ୍କର ମାନେ ଯେନ୍ ଜାଗାରେ ତାଙ୍କର ବୃତ୍ତିଟା କରିପାରିବେ କିମ୍ବା କମ୍ୟୁନିଟି ସେଣ୍ଟର ଯଦି ଚାହୁଁଛନ୍ତି ବୋଲେ ଆମେ ତାର ଉପରେ ପଦକ୍ଷେପ ନେବୁ।
ସରକାର ଚାହିଁଲେ ଅନେକ କିଛି ହୋଇପାରିବ। ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ଏମାନଙ୍କୁ ପ୍ରୋତ୍ସାହନ ପାଇଁ ବ୍ୟବସ୍ଥା କରାଯାଇପାରନ୍ତା, ତେବେ ଏହି କାରିଗରମାନେ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ସହ ରୋଜଗାର କରି ପେଟ ପୋଷିପାରନ୍ତେ। ବଲାଙ୍ଗୀର କଣ୍ଟାବାଞ୍ଝିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।